ମୋର ଏତିକି ରିକ୍ୱେଷ୍ଟ କି ସିଏ ଖାଲି ନାଁରେ ଫ୍ରେଣ୍ଡଲି ନ ହୁଅନ୍ତୁ, ରାଦର କାମରେ ହୁଅନ୍ତୁ। ସେ କ'ଣ ହେଇଛି ସାର୍, ଆମର ଘରେ ଯେଉଁ ଚାକରାଣୀ କାମ କରୁଛି, ଏଇ ଜଷ୍ଟ 6 ତାରିଖରୁ କାମ କରିଥିଲା, ମାର୍ଚ୍ଚ ମାସରୁ। ତ ମୁଁ ଯେତେବେଳେ ମୋ ପର୍ସରୁ ଯେତେବେଳେ ମାର୍କେଟକୁ ଯାଇଥିଲି, ଇନ୍ଦ୍ରଧନୁ ମାର୍କେଟ, ମୁଁ ଦେଖିଲି ପର୍ସର ସେପ୍ଟା ଚେଞ୍ଜ ହେଇଛି ଆଉ ଦ୍ୱିତୀୟରେ ହେଉଛି ପଇସା କମ୍ ଥିଲା। ମୋତେ ଯେହେତୁ ଡାଉଟ୍ ହେଲା, ମୁଁ ଆସିକିନା ସିସିଟିଭି ଫୁଟେଜ୍ ଦେଖିଲି। ଦେଖିବା ପରେ ରାଣ୍ଡମଲି ଚେକ୍ କଲା ବେଳକୁ ମୁଁ ଦେଖିଲି 23 ତାରିଖ ଦିନ ସେ ଚୋରି କରିଛି 9ଟା ବାଜିକି 18 ମିନିଟ୍ରେ ମୋ ପର୍ସରୁ, ମୋ ପ୍ୟାଣ୍ଟରୁ। ତାପରେ ଅନ୍ୟ ଅନ୍ୟ ସବସିକ୍ୱେଣ୍ଟଲି ଦିନ ଦେଖିଲା ବେଳକୁ ବିଭିନ୍ନ ଡେଟ୍ସ ଅଛି, ମୁଁ ଆପଣଙ୍କୁ ଡିଟେଲ୍ କହିଦେବି। ସେଇ ସମୟରେ 19 ତାରିଖ ଦିନ ଗୋଟେ, 22 ତାରିଖ ଦିନ ଏମିତି ଦେଖିଛି। ସିଏ ଏଇଠି ଆମର ଗୋଟେ ଡ୍ରଇଂ ରୁମ୍ରେ ଅଛି, ଗୋଟେ ୱାଲ୍ ହ୍ୟାଙ୍ଗିଂଟେ ଅଛି, ସେଇଠୁ ସେ ପକେଟରୁ କ'ଣ ଚୋରି କରିଛି। ସେଇ ଭିତରେ ବି ଆମେ କିଛି ପଇସା ରଖୁ। ତ ତାପରେ ଆମେ କ'ଣ କଲୁ ନା, ଯାଇକିନା ନୟାପଲ୍ଲୀ ଥାନାରେ ଯାଇକିନା ଏଫଆଇଆର୍ଟେ ଦେଲୁ। କିନ୍ତୁ ଅନଫର୍ଚୁନେଟଲି ମୋର ଦୁଃଖର ସହିତ କହିବାକୁ ଚାହୁଁଛି ଯେ ସେଇଠି ଆଇଆଇସିଙ୍କର ବ୍ୟବହାର ଆଉ ତାଙ୍କର ଯେଉଁ ପୋଲିସ ଷ୍ଟାଫ୍ମାନଙ୍କ ବ୍ୟବହାର ଟିକେ ବହୁତ କେୟାରଫ୍ରି ଥିଲା ଆଉ ବହୁତ କ୍ୟାଜୁଆଲ୍ ନେଚର୍ ଥିଲା। ଯଦିଓ ବି କିଛି ଦୁର୍ବ୍ୟବହାର କରିନାହାନ୍ତି, କିନ୍ତୁ ଆମମାନଙ୍କୁ ଲାଗିଲା ଯେମିତିକି ଆମେମାନେ ଚୋରି କରୁଛୁ, ସିଏ ହେଉଛି କଲପ୍ରେଟ୍ ନୁହେଁ। ଆମେମାନେ 2 ଘଣ୍ଟା ରହିଥିଲୁ ସେଇଠି। ମୋ ବାପା ଜଣେ କ୍ୟାନ୍ସର ପେସେଣ୍ଟ, ମୋ ମା ଜଣେ ଡିପ୍ରେସନ୍ ପେସେଣ୍ଟ। ମୋ ମାଆଙ୍କୁ ନେଇ ଯାଇଥିଲି, ବାପାଙ୍କୁ ନେଇକିନା ଯାଇଥିଲି। ବାପା ଗାଡ଼ିରେ ବସିଥିଲେ। ତ 2 ଘଣ୍ଟା ଅଲମୋଷ୍ଟ ପାଖାପାଖି ସେଇଠି ଆମେ ୱେଟ୍ କଲୁ। ୱେଟ୍ କରିବା ସତ୍ତ୍ୱେ ମୁଁ ଯାହା ଢଙ୍ଗରଙ୍ଗ ସେମାନଙ୍କର ଦେଖିଲି, ସେଇଟା ବହୁତ ଦୁଃଖଦାୟକ। ଦୁଃଖଦାୟକ ଏଇଆ ଯେ ମୁଁ ଯେତେବେଳେ ତାଙ୍କୁ କହୁଛି ଚୋରି ପାଇଁ, ସିଏ କହିଲେ କି ଆଜ୍ଞା, ପରିସ୍ଥିତିକୁ ଦେଖିକିନା ଲୋକମାନେ ଚୋରି କରନ୍ତି ଆଉ ସେ ଗରିବ ଲୋକ ଅଭାବରେ ରହିଛି। ତ ତାଙ୍କର ଯେଉଁ ବାର୍ତ୍ତାଳାପ ଥିଲା, ସେଇଟା ହେଉଛି ତାଙ୍କର ମାନେ ସେ ମେଡ଼୍ର ସପକ୍ଷରେ ଥିଲା, ଯେଉଁଟା ଆମେ ଫିଲ୍ କଲୁ। ଦ୍ୱିତୀୟରେ ସେ କହିଲେ ଆମେ କିଛି କରିପାରିବୁନୁ, ତାକୁ ଅଣ୍ଡରଟେକିଂଟା ଲେଖିକିନା ଆମେ ତାକୁ ବିଦା କରିଦେବୁ। ମୁଁ କହିଲି ଆଜ୍ଞା, ଅଣ୍ଡରଟେକିଂ ଲେଖିଲେ ମୋର ଇଣ୍ଟେନସନ୍ ଫୁଲଫିଲ୍ ହେଉନି। ମୋର ମେନ୍ ଜିନିଷ ଦରକାର ହେଉଛି, ମୋର ନ୍ୟାୟ ଦରକାର, ମୋର ଯେତିକି ପଇସା ଚୋରି ହେଇଛି ସେଇଟା ଫେରସ୍ତ ଦରକାର। ତାପରେ ସିଏ ତାଙ୍କର ପୁଣି କ'ଣ ଥିଲା ଯେ ଆମେ ପଇସାଟା ଫେରସ୍ତ କରିପାରିବୁ ନାହିଁ। କ'ଣ କାରଣ ନା ତାଙ୍କର ତ ସକ୍ଷମତା ନାହିଁ, ତାଙ୍କଠୁ କେମିତି ଆଣିବୁ? ମୁଁ କହିଲି ତାହେଲେ କ'ଣ କରିବା? ନା ଆପଣ କ'ଣ ଚାହୁଁଛନ୍ତି, ତାକୁ କ'ଣ ଚାର୍ଜସିଟ୍ କରିବା ନା ଆପଣ କେସ୍ ଫାଇଲ୍ କରିବା? ମୁଁ କହିଲି ସେଇଟା ଆପଣଙ୍କ ଇଚ୍ଛା। ତାପରେ ସେଇଟା କହିବା ଦ୍ୱାରା ସିଏ ତାପରେ ମୋ ସାଙ୍ଗେ ମୋତେ ସଜେସନ୍ ଦେଲେ କି ଆଜ୍ଞା ଦେଖନ୍ତୁ, ଏମିତି ହେଉଛି ପରିସ୍ଥିତି ଉପରେ। ସେଇ ବାରମ୍ବାର ଦୁଇ ତିନି ଥର କହିଲେ ପରିସ୍ଥିତିକୁ ନେଇକିନା ସେ ଚୋର ହେଇଛି। ତାପରେ ଦ୍ୱିତୀୟରେ ହେଉଛି ଆପଣଙ୍କ ରିଲେଟିଭ୍ ଯଦି ଆପଣଙ୍କ ଘରୁ ଚୋରି କରିବେ, କ'ଣ କରିବେ? ମୁଁ କହିଲି ଆଜ୍ଞା, ନିଶ୍ଚିନ୍ତ ଭାବରେ ମୁଁ ପ୍ରୋଟେଷ୍ଟ କରିବି। ତା ଦ୍ୱାରା କ'ଣ ଆପଣଙ୍କୁ ମିଳିବ? ନା ରିଲେସନସିପ୍ଟା ଭାଙ୍ଗିବ। ନା ସେମିତି ହୁଏନି। ମୁଁ କହିଲି ଆଜ୍ଞା, ସେମିତି ହୁଏ। ଆପଣ କହୁଛନ୍ତି ମାନେ ଏଇସବୁ କମ୍ୟୁନିକେସନ୍ ଥିଲା ମୋର ଆଇଆଇସିଙ୍କ ସାଙ୍ଗରେ। ସିଏ ହେଉଛି ମିଷ୍ଟର ବିଶ୍ୱରଞ୍ଜନ ସାହୁ। ତାପରେ ସିଏ ମୋତେ କହିଲେ କି ଆଜ୍ଞା, ସେମିତି ହୁଏନି, ଗରିବ ଲୋକମାନେ ବେଶୀ ଚୋରି କରନ୍ତି। ମୁଁ କହିଲି ଆଜ୍ଞା, ୱେଲ୍ ଟୁ do family ଲୋକମାନେ ବି ଚୋରି କରନ୍ତି, ମୋର ସାକ୍ଷାତକାର ଅଛି। ତ this is an art, ଗୋଟେ ଜଣଙ୍କର ବଦଗୁଣ ଏଇଟା। ଚୋରିଟା ଗୋଟେ ଅଭାବରେ ସବୁବେଳେ କରିବାଟା, ସେଇଟା ଲାଇସେନ୍ସ ମିଳିଯାଏନି କି ଗରିବ ଲୋକ ହେଲେ ଚୋରି କରିପାରିବ। ଏଇସବୁ ବାର୍ତ୍ତାଳାପ ହେଲା ପରେ ଷ୍ଟିଲ୍ ଦେନ୍ ମୁଁ ଆଉ ମା ସେଇଠି ବସିଲୁ ବାହାରେ। ବହୁତ ସମୟ ୱେଟ୍ କଲା ପରେ ମୁଁ ମାଆଙ୍କୁ କହିଲି ଟିକେ ଯାଇକିନା ଦେଖନ୍ତୁ ଭିତରେ କ'ଣ ପରିସ୍ଥିତି, ଆମକୁ ମିଳିବ କି ନ ମିଳିବ। ତାପରେ ପଚାରିଲା ପରେ ସିଏ ଗୋଟେ ରଫ୍ ବ୍ୟବହାରରେ, ଆଉ ଜଣେ ଷ୍ଟାଫ୍ଟେ ଥିଲେ, ସିଏ କହିଲେ ଆପଣ ବସନ୍ତୁ ପରା କହିଲି, ଆପଣ ବସନ୍ତୁ, ଏଇଭଳିଆ କହିଲେ। ମୋତେ ଲାଗିଲା ଆରେ ମାନେ କ'ଣ ମୁଁ ଚୋରି କଲି ନା କ'ଣ କଲି? ଏଇସବୁ ଜିନିଷ ସରିଲା ପରେ ସିଏ ମା ତାପରେ ଗଲା ପରେ ସିଏ କହିଲେ କି ହଉ, ଆପଣଙ୍କୁ ଟାଇମ୍ ଲାଗିବ, ଷ୍ଟେସନ୍ ଡାଏରୀ କରିବାକୁ ଟାଇମ୍ ଲାଗିବ, ନମ୍ବର ତାର ପ୍ରୋସେସ୍ ଅଛି, ପ୍ରୋସିଜିଅର୍ ଅଛି, ତ ସେଥିପାଇଁ ଇଏ ଆପଣ ରିସିଭିଂ କରିକିନା ନେଇଯାଆନ୍ତୁ। ସେ ରିସିଭିଂ କରିକିନା ଗୋଟେ ଦେଇଦେଲେ। ତ କିଛି ହେଇନି ସାର୍, ଏତେ ଦିନ ହେଇଗଲାଣି, 2-3 ଦିନ ତ କଟିଗଲାଣି। ତ ସିଏ ମୋତେ କହିଥିଲେ କି ଫୋନ୍ କରି ଡାକିବେ, ଆପଣଙ୍କ ତ ଫୋନ୍ ନମ୍ବର ଅଛି। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଫୋନ୍ ବି କରିନାହାନ୍ତି କି ଡାକି ନାହାନ୍ତି, କିଛି କରିନାହାନ୍ତି। ଜମା ଠିକ୍ ନୁହେଁ ସାର୍, କାହିଁକିନା କେତେ ଜଣ, ମୁଁ ଭାବୁଛି ବହୁତ ଜଣଙ୍କ ଚୋରି ହେଉଛି। କାହିଁକିନା ମୁଁ ବି ଜାଣିଛି ଚୋରି ହେଲା ପରେ ବହୁତ ଜଣଙ୍କୁ ଜିନିଷ ମିଳି ବି ଯାଏ। କିନ୍ତୁ ମୋତେ ଡାଇରେକ୍ଟଲି ସେ କହିଲେ ମିଳିବ ନାହିଁ କି ଆମେ ଇଭିନ୍ ସେତିକି ଜିନିଷ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି କି ସେମାନେ ଇଣ୍ଟରୋଗେଟ୍ ବି କରୁନାହାନ୍ତି, ମାନେ ତାକୁ ପଚାରି ବି ନାହାନ୍ତି କି ତୁମେ କେତେ ପଇସା ଚୋରି କରୁଛ, କ'ଣ କରୁଛ। ଆମେ ଆସୁ ଆସୁ ମୁଁ ଟିକେ ସମୟ ଗାଡ଼ିରେ ବସିଲି, ସେ କିଛି ସମୟ ପରିବର୍ତ୍ତେ ତାକୁ ଛାଡ଼ି ବି ଦେଲେ। ମାନେ ତା ପୁଅ ବି ଆସିଥିଲା, ତା ପୁଅ ବି ପାଠ ପଢ଼ୁଛି। ସେ ସ୍ତ୍ରୀ ଲୋକ ଜଣକ ସାଲିଆ ସାହି ବସ୍ତିରେ ରହେ।
ତ ମୋତେ ବହୁତ କଷ୍ଟ ଲାଗିଲା ବୋଲି ମୁଁ କହିଲି, ଯଦି ମୋ ସାଙ୍ଗରେ ଏମିତି ହେଇପାରୁଛି, ଆହୁରି ଲକ୍ଷେ ଲକ୍ଷେ ସିଟିଜେନ୍ସ ଅଛନ୍ତି, ସେମାନେ ବି ତାଙ୍କର କାହାର ଚୋରି ହେଉଛି, କାହାର ଅସୁବିଧା ହେଉଛି, କାହାର ମାରପିଟ ହେଉଛି, ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି, ସେମାନେ ଯଦି ଯାଉଥିବ ତାଙ୍କୁ ବି ନ୍ୟାୟ ମିଳୁନଥିବ, ଏଇଭଳିଆ ଟ୍ରିଟମେଣ୍ଟ ହେଉଥିବ। ମୁଁ କାଲି କି ପରଦିନ ହିଁ ସମ୍ବାଦରେ ବାହାରିଛି କି ଫ୍ରେଣ୍ଡଲି ହେବା ଦରକାର, ସ୍ମାର୍ଟ, ଆଜି ନ୍ୟୁଜ୍ ପେପରରେ ବାହାରିଛି। ତ ସେଇଥିପାଇଁ ମୋର ଏତିକି ରିକ୍ୱେଷ୍ଟ କି ସିଏ ଖାଲି ନାଁରେ ଫ୍ରେଣ୍ଡଲି ନ ହୁଅନ୍ତୁ, ରାଦର କାମରେ ହୁଅନ୍ତୁ। ଆଉ ଗୋଟେ ମୋର କୋଶ୍ଚିନ୍ ମୁଁ ଖାଲି ଜାଣିବାକୁ ଚାହୁଁଛି ପୋଲିସ ହାୟର ଅଫିସିଆଲମାନଙ୍କୁ କି ଗୋଟେ ଷ୍ଟେସନ ଡାଏରୀ କରିବାକୁ କି ନମ୍ବରଟେ କରିବାକୁ କେତେ ସମୟ ଲାଗିବ? ମୁଁ ଜାଣିବା ଭିତରେ 15 ମିନିଟ୍ ଲାଗିବ କି ଅଧଘଣ୍ଟେ ଲାଗିବ, ମ୍ୟାକ୍ସିମମ୍ ଘଣ୍ଟେ ଲାଗିବ। 2 ଘଣ୍ଟା ୱେଟ୍ କରିବାର ସେଇଠି କିଛି ମତଲବ ନାହିଁ। ତା ଛଡ଼ା ସେଦିନ ତ ହେଲାନି ହେଲାନି, ତାପରେ ଆଉ 2-3 ଦିନ ବି ଗଡ଼ିଗଲାଣି, ଆଜି ଯାଏ ମୋତେ ନମ୍ବର ବି ମିଳିନି କି ତାର କ'ଣ ଇନଭେଷ୍ଟିଗେସନ୍ ହେଉଛି, କ'ଣ ହେଉଛି, କିଛି ମୋର ୱେର୍ ଆବାଉଟ୍ ନାହିଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।